କୁରାଙ୍ଗ ପ୍ରଧାନ ଗାଁରେ ଅଭାବନୀୟ ଘଟଣା, ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। କଟକ ସଦର ଥାନା କୁରାଙ୍ଗ ପ୍ରଧାନ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ ହୋଇଛି। କୁରାଙ୍ଗ ପ୍ରଧାନ ଗାଁର ଅଶରଫ ଅହମ୍ମଦଙ୍କ 10 ବର୍ଷର ଝିଅ ସାଫିଆ ଖାତୁନ ଓ ରାଜେଶ ସାହାନୀଙ୍କ 10 ବର୍ଷର ଝିଅ ନନ୍ଦିନୀ କୁମାରୀ, ଦୁହିଁଙ୍କର ବୟସ 10 ବର୍ଷ। ସେମାନେ ସାଙ୍ଗ ହୋଇ ସ୍କୁଲରେ ପାଠ ପଢ଼ନ୍ତି, ଖେଳନ୍ତି। ସେମାନେ ଆଜି ମଧ୍ୟାହ୍ନରେ ଗାଁ ନିକଟସ୍ଥ ଫଳବଗିଚା ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରି ପୋଖରୀରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ କଟକ ସଦର ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘର ଲୋକଙ୍କ କହିବା ଅନୁସାରେ ସେମାନେ କେବେ ପୋଖରୀକୁ ଗାଧୋଇବାକୁ ଯାଆନ୍ତି ନାହିଁ। କାହାକୁ କିଛି ନ କହି ସେମାନେ ଆସିଥିବା କହିଛନ୍ତି ଘର ଲୋକ। ପୋଖରୀଟି ବହୁତ ବଡ଼ ଓ ଗଭୀର ହେତୁ ଗୋଡ଼ ଖସି ପିଲାଙ୍କର ମୃତ୍ୟୁ ହୋଇଛି ବୋଲି ଅନୁମାନ କରୁଛନ୍ତି ପରିବାର ଲୋକେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।